ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ପୂର୍ବରୁ 6 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକ ଦୀର୍ଘଦିନ ହେବ ଅନୁପସ୍ଥିତ ଅଛନ୍ତି। ଆଉ ଜଣେ ଶିକ୍ଷକଙ୍କୁ ବିଏଲ୍ଓ କାମରେ ନିୟୋଜିତ କରାଯାଇଛି। ଏପରିକି ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ, ଯାହାକୁ ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ।
ଆଜି ସ୍କୁଲ ବନ୍ଦ ହେବା କାରଣ ହେଲା, ଦେଖ, 280ଟା ଯେନ୍ ଛୁଆମାନେ ଅଛନ୍, ସେ ଜାଗାରୁ ଚାରିଟା ମାଷ୍ଟର ଅଛନ୍, ହେଲେ ଗୋଟେ ହେଡ଼୍ ମାଷ୍ଟର ଅଛନ୍। ସେମାନେ ଅଫିସିଆଲି କାମ ଅଫିସରେ ବସୁଛନ୍ ହେଲା। ତ ସେନୁ ତିନିଟା ମାଷ୍ଟର କାଣା କରବେ? ତିନି ଚାରିଟା ମାଷ୍ଟର ତ ଆମକେ କାଣା କି ଆମକେ ମାଷ୍ଟର ତିନି ଚାରିଟା ଯୋଗେଇ ଦେବାକେ ପଡୁଛି।
ଶିକ୍ଷକ ଅଭାବରୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ କେତେଜଣ ମିଶିକରି ବିଦ୍ୟାଳୟକୁ ନ ଖୋଲିବା ପାଇଁ କହିଛନ୍ତି। ଆମେ ଆସିକରି ଅଛୁ। ପିଲାମାନଙ୍କର ପ୍ରାର୍ଥନା ସରିଲାଣି ଆଉ ପିଲାମାନଙ୍କୁ ବସେଇକରି ସେମାନେ ସେଠି ଷ୍ଟ୍ରାଇକ୍ ପାଇଁ ବସିଛନ୍ତି।
ଆମର ସ୍କୁଲରେ ଚାରି ଜଣ ଶିକ୍ଷକ ଅଛନ୍ ଆଉ ଚାରି ଜଣ ଶିକ୍ଷକ ଲାଗି ଆମେ ତାଲା ବନ୍ଦ କରିଛୁ। ଆର୍ ଏ ଷ୍ଟାଫ୍ ମାନେ ସ୍କୁଲର ଶିକ୍ଷକ ମାନ ଭିତରେ ଠିକ୍ ଟାଇମ୍ରେ ନାଇଁ ଆସିଯିବା ଅଭିଯୋଗ, MDM ବାବଦରେ ପିଲା ଛୁଆମାନଙ୍କର ଟିକେ ଅଭିଯୋଗ ଅଛି। ଆଉ ଯେନ୍ ଦିନ ପତେ ସ୍କୁଲରେ ଶିକ୍ଷକ ନେଇ ଦେବେ, ସେ ଦିନ ପତେ ଆମେ ଆଗାମୀ ଦିନ ପତେ ତାଲା ଦେମୁ ବୋଲି ଆମର କମିଟି, ଗ୍ରାମବାସୀ ଏବଂ ଅଭିଭାବକ ବସି ବସିଛୁ।
ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ପୂର୍ବରୁ 6 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକ ଦୀର୍ଘଦିନ ହେବ ଅନୁପସ୍ଥିତ ଅଛନ୍ତି। ଆଉ ଜଣେ ଶିକ୍ଷକଙ୍କୁ ବିଏଲ୍ଓ କାମରେ ନିୟୋଜିତ କରାଯାଇଛି। ଏପରିକି ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ, ଯାହାକୁ ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ।
ଆଜି ସ୍କୁଲ ବନ୍ଦ ହେବା କାରଣ ହେଲା, ଦେଖ, 280ଟା ଯେନ୍ ଛୁଆମାନେ ଅଛନ୍, ସେ ଜାଗାରୁ ଚାରିଟା ମାଷ୍ଟର ଅଛନ୍, ହେଲେ ଗୋଟେ ହେଡ଼୍ ମାଷ୍ଟର ଅଛନ୍। ସେମାନେ ଅଫିସିଆଲି କାମ ଅଫିସରେ ବସୁଛନ୍ ହେଲା। ତ ସେନୁ ତିନିଟା ମାଷ୍ଟର କାଣା କରବେ? ତିନି ଚାରିଟା ମାଷ୍ଟର ତ ଆମକେ କାଣା କି ଆମକେ ମାଷ୍ଟର ତିନି ଚାରିଟା ଯୋଗେଇ ଦେବାକେ ପଡୁଛି।
ଶିକ୍ଷକ ଅଭାବରୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ କେତେଜଣ ମିଶିକରି ବିଦ୍ୟାଳୟକୁ ନ ଖୋଲିବା ପାଇଁ କହିଛନ୍ତି। ଆମେ ଆସିକରି ଅଛୁ। ପିଲାମାନଙ୍କର ପ୍ରାର୍ଥନା ସରିଲାଣି ଆଉ ପିଲାମାନଙ୍କୁ ବସେଇକରି ସେମାନେ ସେଠି ଷ୍ଟ୍ରାଇକ୍ ପାଇଁ ବସିଛନ୍ତି।
ଆମର ସ୍କୁଲରେ ଚାରି ଜଣ ଶିକ୍ଷକ ଅଛନ୍ ଆଉ ଚାରି ଜଣ ଶିକ୍ଷକ ଲାଗି ଆମେ ତାଲା ବନ୍ଦ କରିଛୁ। ଆର୍ ଏ ଷ୍ଟାଫ୍ ମାନେ ସ୍କୁଲର ଶିକ୍ଷକ ମାନ ଭିତରେ ଠିକ୍ ଟାଇମ୍ରେ ନାଇଁ ଆସିଯିବା ଅଭିଯୋଗ, MDM ବାବଦରେ ପିଲା ଛୁଆମାନଙ୍କର ଟିକେ ଅଭିଯୋଗ ଅଛି। ଆଉ ଯେନ୍ ଦିନ ପତେ ସ୍କୁଲରେ ଶିକ୍ଷକ ନେଇ ଦେବେ, ସେ ଦିନ ପତେ ଆମେ ଆଗାମୀ ଦିନ ପତେ ତାଲା ଦେମୁ ବୋଲି ଆମର କମିଟି, ଗ୍ରାମବାସୀ ଏବଂ ଅଭିଭାବକ ବସି ବସିଛୁ।
ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ପୂର୍ବରୁ 6 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକ ଦୀର୍ଘଦିନ ହେବ ଅନୁପସ୍ଥିତ ଅଛନ୍ତି। ଆଉ ଜଣେ ଶିକ୍ଷକଙ୍କୁ ବିଏଲ୍ଓ କାମରେ ନିୟୋଜିତ କରାଯାଇଛି। ଏପରିକି ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ, ଯାହାକୁ ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ।
ଆଜି ସ୍କୁଲ ବନ୍ଦ ହେବା କାରଣ ହେଲା, ଦେଖ, 280ଟା ଯେନ୍ ଛୁଆମାନେ ଅଛନ୍, ସେ ଜାଗାରୁ ଚାରିଟା ମାଷ୍ଟର ଅଛନ୍, ହେଲେ ଗୋଟେ ହେଡ଼୍ ମାଷ୍ଟର ଅଛନ୍। ସେମାନେ ଅଫିସିଆଲି କାମ ଅଫିସରେ ବସୁଛନ୍ ହେଲା। ତ ସେନୁ ତିନିଟା ମାଷ୍ଟର କାଣା କରବେ? ତିନି ଚାରିଟା ମାଷ୍ଟର ତ ଆମକେ କାଣା କି ଆମକେ ମାଷ୍ଟର ତିନି ଚାରିଟା ଯୋଗେଇ ଦେବାକେ ପଡୁଛି।
ଶିକ୍ଷକ ଅଭାବରୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ କେତେଜଣ ମିଶିକରି ବିଦ୍ୟାଳୟକୁ ନ ଖୋଲିବା ପାଇଁ କହିଛନ୍ତି। ଆମେ ଆସିକରି ଅଛୁ। ପିଲାମାନଙ୍କର ପ୍ରାର୍ଥନା ସରିଲାଣି ଆଉ ପିଲାମାନଙ୍କୁ ବସେଇକରି ସେମାନେ ସେଠି ଷ୍ଟ୍ରାଇକ୍ ପାଇଁ ବସିଛନ୍ତି।
ଆମର ସ୍କୁଲରେ ଚାରି ଜଣ ଶିକ୍ଷକ ଅଛନ୍ ଆଉ ଚାରି ଜଣ ଶିକ୍ଷକ ଲାଗି ଆମେ ତାଲା ବନ୍ଦ କରିଛୁ। ଆର୍ ଏ ଷ୍ଟାଫ୍ ମାନେ ସ୍କୁଲର ଶିକ୍ଷକ ମାନ ଭିତରେ ଠିକ୍ ଟାଇମ୍ରେ ନାଇଁ ଆସିଯିବା ଅଭିଯୋଗ, MDM ବାବଦରେ ପିଲା ଛୁଆମାନଙ୍କର ଟିକେ ଅଭିଯୋଗ ଅଛି। ଆଉ ଯେନ୍ ଦିନ ପତେ ସ୍କୁଲରେ ଶିକ୍ଷକ ନେଇ ଦେବେ, ସେ ଦିନ ପତେ ଆମେ ଆଗାମୀ ଦିନ ପତେ ତାଲା ଦେମୁ ବୋଲି ଆମର କମିଟି, ଗ୍ରାମବାସୀ ଏବଂ ଅଭିଭାବକ ବସି ବସିଛୁ।